ବିଜେପି ପ୍ରମାଣିତ କଲା ଯେ ସିଏ ମହିଳା ବିରୋଧୀ, ସିଏ ନାରୀ ବିରୋଧୀ। ସରକାର ନୀରବ ରହିବା କୋଉଠି ନା କୋଉଠି ମନରେ ଆଶଙ୍କା ସୃଷ୍ଟି ହେଉଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁଭଳି ଭାଷା ଜଣେ ବିଜେପି ବିଧାୟକ ପ୍ରୟୋଗ କରିଛନ୍ତି ମହିଳାଙ୍କ ଉପରେ, ଏଇଟା ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ। ଅତ୍ୟନ୍ତ ଅଶାଳୀନ, ଅସଭ୍ୟ, ଅରୁଚିକର ମନ୍ତବ୍ୟ ଏବଂ ସମସ୍ତଙ୍କ ଘରେ ମା, ଭଉଣୀ, ଝିଅ, ସ୍ତ୍ରୀ ଅଛନ୍ତି। ତେଣୁ ଇଏ ପ୍ରଶ୍ନ ପୁରା ସମାଜକୁ ଯେ ଆମେ କେତେ ଦୂର ଶାସକ ଦଳର ଗୁଣ୍ଡାଗିରି, ଦାଦାଗିରି, ଅପମାନଜନକ ଅପଶବ୍ଦକୁ ସ୍ୱୀକାର କରିବା, ଗ୍ରହଣ କରିବା। ମୂଳରୁ ଆମେ ବିଧାୟକ ସନ୍ତୋଷ ଖଟୁଆଙ୍କର ଗିରଫଦାରୀ ଦାବି କରିଛୁ ଏବଂ ଏବେ ଯାକେ ସରକାର ନୀରବ ରହିବା କୋଉଠି ନା କୋଉଠି ମନରେ ଆଶଙ୍କା ସୃଷ୍ଟି ହେଉଛି। ଯେହେତୁ ଶାସକ ଦଳର ବିଧାୟକ, ସରକାର ବୋଧେ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ମୋହନ ମାଝୀ ସରକାର ନିଜର ଯେଉଁ ଅଳ୍ପ ସ୍ୱଳ୍ପ ବିଧାୟକ ଅଛନ୍ତି, ଏତେ କଷ୍ଟରେ ସରକାର କରିଛନ୍ତି, ବୋଧେ ତାଙ୍କ ଭିତରୁ ଗୋଟେ ଖସିଗଲେ ସରକାର ବି ଟଳମଳ ହେବ। ତେଣୁ କୌଣସି ମତେ by hook or by crook ସେ ବିଧାୟକଙ୍କୁ ସୁରକ୍ଷା ଦେଉଛନ୍ତି। କିନ୍ତୁ ମହିଳାମାନଙ୍କର ସୁରକ୍ଷା, ସମ୍ମାନ ନନ୍ ନେଗୋସିଏବଲ୍ ମ୍ୟାଟର, ୟା ସହିତ କୌଣସି ସାଲିସ ହେବ ନାହିଁ। ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଭାରତୀୟ ଜନତା ପାର୍ଟି ଅପରାଧୀମାନଙ୍କୁ ସୁରକ୍ଷା ଦେବା ଅତ୍ୟନ୍ତ ଅଗଣତାନ୍ତ୍ରିକ, ନିନ୍ଦନୀୟ, ଏହାର ଆମେ ଭର୍ତ୍ସନା କରୁଛୁ। ଏବଂ ବିଜେପି ପ୍ରମାଣିତ କଲା ଯେ ସିଏ ମହିଳା ବିରୋଧୀ, ସିଏ ନାରୀ ବିରୋଧୀ। ମହିଳାଙ୍କ ସମ୍ମାନ କେବଳ ଭାଷଣବାଜିରେ କରନ୍ତି। ସୁଭଦ୍ରା ନାଁରେ ଅପମାନ, ନାରୀ ସମ୍ମାନ ନାଁରେ ଅପମାନ, ଅପରେସନ ସିନ୍ଦୁର ଯେଉଁଥିରେ କହିଥିଲେ ମହିଳାମାନଙ୍କର ସମ୍ମାନ ଫେରେଇବେ, ତା ନାଁରେ ଅପମାନ, ବେଟି ବଚାଓ ବେଟି ପଢ଼ାଓ ନାଁରେ ଅପମାନ। ଏଭଳି ଅପମାନଜନକ କଥା କହିଥିବା ବିଧାୟକଙ୍କୁ ଯେତେ ଦିନ ବିଜେପି ପେଟ ଭିତରେ ଲୁଚେଇକି ରଖିବ, ସିଏ ଦିନକୁ ଦିନ ବଢ଼ି ବଢ଼ି ସେ ବିଜେପିକୁ ହିଁ ଗ୍ରାସ କରିବ ଏବଂ ବିଜେପିର ମୁଖା ଆଜି ପଦାରେ ପଡ଼ିଛି।